ଆଜି ଶତାଧିକ ଆଶାକର୍ମୀ ବିଭିନ୍ନ ସମସ୍ୟାକୁ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଶାକର୍ମୀମାନଙ୍କ ବିଭିନ୍ନ ଦାବିଗୁଡ଼ିକ ହେଲା, NHM ଯୋଜନାକୁ ସ୍ଥାୟୀ କରିବା ସହିତ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ ସେମାନଙ୍କୁ 18,000 ଟଙ୍କା ଭତ୍ତା ଦିଆଯାଉ, ଅବସର ଗ୍ରହଣ କରୁଥିବା କର୍ମୀମାନଙ୍କୁ ଉପଯୁକ୍ତ ପରିମାଣର ଅବସରକାଳୀନ ଭତ୍ତା ଓ ସହାୟତା ରାଶି ପ୍ରଦାନ କରାଯାଉ ତଥା 3000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯାଉ, କୋଭିଡ ଇନସେଣ୍ଟିଭକୁ ବନ୍ଦ କରାନଯାଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMCBY, PMJJBY ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାରେ ସାମିଲ କରାଯାଉ, ସମସ୍ତ ଡାକ୍ତରଖାନାରେ ଆଶାକର୍ମୀମାନଙ୍କ ପାଇଁ ଆଶା ଗୃହର ବ୍ୟବସ୍ଥା କରାଯାଉ, ରାତ୍ରି ଡ୍ୟୁଟି କରୁଥିବା କର୍ମୀମାନଙ୍କୁ ରାତ୍ରି ଆଲାୱାନ୍ସ ପ୍ରଦାନ କରାଯାଉ, ଗାଁ କଲ୍ୟାଣ ସମିତିରେ ପାରିଶ୍ରମିକ ବୃଦ୍ଧି କରାଯାଉ, ଦୁର୍ଘଟଣା ଓ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ଆଶାକର୍ମୀମାନଙ୍କୁ ଶିକ୍ଷା ଓ ପ୍ରଶିକ୍ଷଣ ଦେବା ସହିତ ଉଚ୍ଚ କୌଶଳୀ ଶ୍ରମିକର ମାନ୍ୟତା ପ୍ରଦାନ କରାଯାଉ। ଏହିସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ସଂଘର ଆବାହକ ପ୍ରଶାନ୍ତ ପାଢ଼ୀ ଚେତାବନୀ ଦେଇଛନ୍ତି।
ତୋ ନାଁ କୁହ।
ମୋ ନାଁ ଯାଜ୍ଞସେନୀ ପ୍ରଧାନ।
କାହିଁକି ତମେ ଆଜି ଧାରଣା ବସିଛ?
ଆଜି ଆମର ବିଭିନ୍ନ ପ୍ରକାର ଦାବି ଅଛି ଆଜ୍ଞା, ଯେନ୍ ଦାବି ଗୁଡ଼ାକ ବି ଆମେ ବହୁତ ଦିନ ହେଲା ଲଢ଼ି ଆସିଛୁ, କିନ୍ତୁ ଏବେ ତକ ଆମର ପୂରଣ ନାଇଁ ହେବାର୍। ଯେନ୍ଟାକି ଆଜି ମହାମାରୀ କୋଭିଡ଼ ଚାଲିଲା, କିଛି ଦିନ ଆମକୁ ଛୁଆ ଭୁର୍ତ୍ତା ଲଗା କିଛି ଟଙ୍କା ଦେଇଦେଲେ, କୋଭିଡ଼ ଯେହେତୁ ଟିକେ କମିଗଲା ତ ଆମର ପଇସାଟା ବନ୍ଦ କରିଦେଲେ, କିନ୍ତୁ କୋଭିଡ଼ ତ ବନ୍ଦ ନାଇଁ ହେଇଯାଏ ନା। ଆଜି ଆମେ ବୟସ୍କ ଲୋକମାନେ ଇଞ୍ଜେକ୍ସନ୍ ନେଉଛୁ, ଆମେ ତାଙ୍କୁ ଘର ଘର ଯାଇକି ଡାକି ଆଣୁଛୁ, କିନ୍ତୁ ଆମ ପାରିଶ୍ରମିକ ବୋଲି କିଛି ନାହିଁ। ଯେହେତୁ କୋଭିଡ଼ ସେ ବନ୍ଦ କରାଯାଉ, ଆମକୁ କୋଭିଡ଼ ଇନସେଣ୍ଟିଭ୍ ସବୁଦିନ ଲାଗୁ କରାଯାଉ। ଆଉ ଯଦି ଆମର ତମେ ଯେନ୍ତାକି ସବୁ ଜାଗାରେ ଆମକୁ ଫଟୋ ଉଠେଇକି ଦିଆ ବୋଲି କହୁଛନ୍, ଆମ ପାଖରେ ପଇସା ନାହିଁ ନା, ଆମର ଦରମା ନାହିଁ, ଫିକ୍ସ ସାଲାରୀ କିଛି ନାହିଁ, 3500ରେ ଆମେ ପଇସା ଭରମୁ କେମିତି ଆଉ ଫଟୋ ଉଠାମୁ କେମିତି? ଆମକୁ ସ୍ମାର୍ଟଫୋନ୍ ଗୋଟେ ଯୋଗାଇ ଦଉ। ଆଉ ଯଦି ଆମର ବି ବାକି ଯେନ୍ ଗୁଡ଼ାକ ଅଛି ଦାବି ଯଦି ପୁରା ନାଇଁ ହେଲା, ଆସନ୍ତା ଦିନରେ ଆମେ ତମେ ଧର୍ମଘଟ କରବାର୍ ଲାଗି ଯାଉଛୁ।
ତ ଦାବି ପୂରଣ ହେଲା, ଆଗାମୀ ପଦକ୍ଷେପ କ'ଣ ଅଛି ତମର?
ଆଜ୍ଞା, ଭୁବନେଶ୍ୱର ଯଦି ଆମର ପୂରଣ ନାଇଁ ହେଲା, ଆମେ ଭୁବନେଶ୍ୱର ଦିଲ୍ଲୀ ଯିବା ଲାଗି ରେଡ଼ି ଅଛୁ।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘର ଆବାହକ ଅଛି। ଆଜି ଆମେ ଯେଉଁ ସମସ୍ୟାକୁ ନେଇକି ଆଜି ଆମେ ଜିଲ୍ଲାପାଳ ଏବଂ RDC କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ କରୁଛୁ, ସରକାର ଯାହା ଘୋଷଣା କରୁଛନ୍ତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଆଶା କର୍ମୀମାନେ ତଳ ସ୍ତରରେ ଯାଇକି କୋଭିଡ଼ ଯୋଦ୍ଧା ହିସାବରେ କାମ କଲେ, ଇନସେଣ୍ଟିଭ୍ ସରକାର ବନ୍ଦ କରିଦେଲେ। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାର କୌଣସି ଆଶାକର୍ମୀମାନେ କୋଭିଡ଼ର କାମ କରିବେ ନାହିଁ, ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେଉଁ ସରକାର ଘୋଷଣା କଲେ ଯେ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯିବ, ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଗଲା ନାହିଁ। ତା ସହିତ ଯେତିକି ଭତ୍ତା ଦେବା କଥା ଠିକ୍ ସମୟରେ ଦିଆଯାଉନାହିଁ। ଆଉ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ଯେଉଁମାନେ ଉଚ୍ଚ କୁଶଳୀ ଶ୍ରମିକ ହିସାବରେ ଏମାନଙ୍କୁ ମାନ୍ୟତା ଦେବା କଥା, ଦିଆହେଉନାହିଁ ସରକାର। ତ ସେଥିପାଇଁ ଏ ସମସ୍ତ ଦାବିକୁ ନେଇକି ଆଜି ଆମେ ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ପକ୍ଷରୁ ଏ ରାଲି ଏବଂ ବିକ୍ଷୋଭର କାର୍ଯ୍ୟକ୍ରମ ରଖାହେଇଛି। ଆଉ ଆଗାମୀ ଦିନରେ ଆମେ ଭୁବନେଶ୍ୱର ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି।
ପୂରଣ ହେଲେ ଆପଣ ଆଗାମୀ ପଦକ୍ଷେପ କ'ଣ ଆପଣଙ୍କର?
ଆଜ୍ଞା?
ଦାବି ପୂରଣ ହେଲେ ଆପଣ ଆଗାମୀ ପଦକ୍ଷେପ କ'ଣ ଅଛି? ଦାବି ପୂରଣ ନହେଲେ ଆପଣ ଆଗାମୀ ପଦକ୍ଷେପ?
ନାଇଁ, ଆମେ ଭୁବନେଶ୍ୱରରେ ନିଷ୍ପତ୍ତି ନେଇଛୁ, 25 ମାର୍ଚ୍ଚରୁ 5 ଏପ୍ରିଲ ଭିତରେ ଆମେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିବୁ। ଆମେ ବିକ୍ଷୋଭ କାର୍ଯ୍ୟକ୍ରମ ହେବ ଆଉ ସରକାରକୁ ଆମେ ଦାବି ସପକ୍ଷରେ ଆମେ ଅବଗତ କରାଇବା ପାଇଁ ଭୁବନେଶ୍ୱର ଯିବୁ, ଏ ପ୍ରକାରର ନିଷ୍ପତ୍ତି।
ଆପଣମାନେ କହୁନ୍, ଜଣଙ୍କର ଘରକେ ଜଣେ ରାନ୍ଧିଗଲେ ମାସକୁ 5000 ଟଙ୍କା ପାଉଛି, 3500 ଆମକୁ ମାସିକ ଦରମା ହିସାବରେ ଦିଆହେଉଛି। ଆଉ ଫେର 1000 ଟଙ୍କା ଲେଖା କରୋନା ଲାଗି ଦିଆହେଉଥିଲା, ସେଟା ବି ବନ୍ଦ କରି ଦିଆଗଲା। ବେଲେ ସେଥିଲାଗି ବୋଲି ଆଜି ଆମେ ଜିଲ୍ଲାପାଳଙ୍କୁ ଘେରାଉ କରି ଆସିଛୁ ଯେ ଆମକୁ ଗୋଟେ କିଛି ମାନେ ମାସିକ କିଛି ଗୋଟେ ଦରମା ହିସାବରେ କରିଦଉନ୍, ଆମକୁ ଦଉନ୍। ଯଦି ଦରମା ଦେଇ ନାଇଁ ପାରନ୍, ଆମେ ଜାଣିଛୁ ଦରମା ନେବେ, ଇନସେଣ୍ଟିଭକୁ ବଢ଼ାଯାଉ। ହେଲା, ଆମର ଦାବି ଅଛି ଇନସେଣ୍ଟିଭ ବଢ଼ାଯାଉ। ହେଲା, କହ। ହଁ, ଆଉ ଯେ ଆମର ଯେନ୍ ଆଶା ମାନେ ଅଛନ୍ ସେମାନଙ୍କୁ ପେନସନ୍ ଲାଗୁ କରାଯାଉ। ହେଲା, ମଲା ପରେ ଯେନ୍ ଭତ୍ତା ମାନେ ଆମକୁ ଯେନ୍ ଦିଆ ହଉଛେ ସେଟା ଦିଆଯାଉ। ଆମର ଦାବି ପତ୍ରରେ ଏଇ ସବୁ କଥାକୁ ଆମେ ନେଇକରି ଆଜି ଜିଲ୍ଲାପାଳଙ୍କୁ ଘେରାଉ କରୁ। ଦାବି ପୂର୍ଣ୍ଣ ନେଲେ ଆମେ ଭୁବନେଶ୍ୱର କାଣା ଦିଲ୍ଲୀ ତକ ବି ଲଢ଼ବା, ନିଜର ଅଧିକାର ଲାଗି ଆମେ ଯିମୁ।
ଯେହେତୁ ଆମେ
ମୋ ନାଁ ବବିତା ନାଥ।
କାଣା ଆଜି ଧାରଣା ବସିଛ, କାଣା କହିବ?
ଆମର ବିଭିନ୍ନ ପ୍ରକାର ଦାବି ଅଛି।
ଯେନ୍ଟାକି ଆମେ କୋଭିଡ଼ରେ 8 ମାସ 9 ମାସ ଆମକୁ ସରକାର ଖଟାଲେ ଆଉ 1000 ଟଙ୍କା ଲେଖା ଇନସେଣ୍ଟିଭ୍ ଦେଇଥିଲେ। ଏପ୍ରିଲ ମାସନୁ ଆମେ ଅକ୍ଟୋବର ତକ ପାଇଲୁ। ଆଉ ତାରପରେ ଏହାଦେ କୋଭିଡ଼ ଚାଲିଛେ, ତାର ଇମ୍ୟୁନାଇଜେସନ୍ ବି ଚାଲିଛେ, କିନ୍ତୁ ଆମର ଇନସେଣ୍ଟିଭ୍କେ ବନ୍ଦ କରିଦେଲେ। ଆଉ ସବୁନୁ ଗୋଟେ ବଡ଼ କଥା ହେଲା ଯେ ଆମେ 14 ବର୍ଷ ହେଲାନ କାମ କଲୁନ। 14 ବର୍ଷ ଭିତରେ ଆମର ଜେଏସ୍ୱାଇ ପେମେଣ୍ଟ ଯେନ୍ ଆମେ ମାକେ ଧରିକିରି ଆସୁ, ସେଟା ଯେତ୍କି ଥିଲା ଇହାଦେ ବି ସେତ୍କି ଅଛେ। ସବୁ ତ ବଢ଼ୁଛେ, ଗାଡ଼ି ଭଡ଼ା ବଢ଼ଲା, ତେଲ ନୁନ୍ ସବୁ ବଢ଼ଲା, କିନ୍ତୁ ସେ ପଇସା ମାନେ ଆମର ନାଇଁ ବଢ଼ବାର୍। ତାପରେ ଆମର ଏକ୍ଜିଟ୍ ପଲିସି ଯେନ୍ ଅଛେ, ଗୋଟେ ଆଶାଟେ 60 ବରଷ କାମ କଲା ପରେ 62 ବରଷ ତାହାକେ ସେନୁ ବାହାର କରି ଦିଆଯାଉଛେ। ସେ ଏକ୍ଜିଟ୍ ପଲିସି ମାତ୍ର 20,000 ଟଙ୍କା ଅଛି, ସେଟାକେ 2 ଲକ୍ଷ ଟଙ୍କା କରାଯାଉ। ଆଉ ଯେନ୍ ଆଶା ମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍, ତାଙ୍କର ପଇସା ବି ଦିଆଯାଉ। ଆଉ ଆମର ଯେନ୍ ଅଲଗା ଡେଥ୍ ହେଲେ ଆଶାର ଡ୍ୟୁଟି ଟାଇମ୍ରେ, ସେଟା ଯେନ୍ 1 ଲାଖ ଅଛେ, ତାକେ 5 ଲକ୍ଷ ଟଙ୍କା କରାଯାଉ। ଆଉ ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ ଯେନ୍ ଚାଲିଛେ ଆମର, ତାକେ ଦ୍ୱିଗୁଣିତ କରାଯାଉ। ତା ସାଙ୍ଗେ ଆମର ରାଜ୍ୟ ଅନୁଦାନ ଯେନ୍ 1000 ଟଙ୍କା ଅଛି, ତାକେ ପୁରା 18,000 ଟଙ୍କା କରାଯାଉ।
କାଁ କରବ?
ପୂରଣ ନହେଲେ ଆମେ ଆଗାମୀ ଦିନେ ଶହ ଶହ ଆଶା କର୍ମୀ ଯାଇକରି ଆମର ଭୁବନେଶ୍ୱର, ଦିଲ୍ଲୀରେ ରାଲି କର୍ମୁ, ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କର୍ମୁ। ଏଇଟା ଆମର ମୌଳିକ ଅଧିକାର। ଆମେ ଯେହେତୁ କାମ କରବାର କାମ କରୁଛୁ ଫିଲ୍ଡ ଲେଭେଲରେ, ତ ଆମର ପେଟ ପୁରବାର ନିହାତି ଦରକାର। ସରକାର ଜାଣୁନ୍ ଯେ ଆମର ପେଟ ନାଇଁ ପୁରବାର।
ସମ୍ବଲପୁରରୁ ପ୍ରଶାନ୍ତ ଥାପାଙ୍କ ସହ ରୂପେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।